ନମସ୍କାର ବନ୍ଧୁ, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ମହାନ ବୈଜ୍ଞାନିକ ନ୍ୟୁଟନ ଗୋଟିଏ ସୂତ୍ର ବାହାର କରିଥିଲେ ଯେ ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତ ପ୍ରତିକ୍ରିୟା ଅଛି। ଅନେକ ସମୟରେ ସମାନ ପ୍ରତିକ୍ରିୟା, କିନ୍ତୁ ବିପରୀତ ପ୍ରତିକ୍ରିୟାଟାକୁ ଆପଣ ଅନେକ ସମୟରେ ଅନୁଭବ କରିଥିବେ କି ନ କରିଥିବେ, ଏବେ କିନ୍ତୁ ଆପଣ ନିଶ୍ଚିତ ଭାବରେ ମୁଁ ଯେଉଁ ପ୍ରସଙ୍ଗଟା କହିବା ପରେ ଆପଣ ଅନୁଭବ କରିବେ। ଯେମିତି କୁହାଯାଏ, ଲଘୁଚାପ ପ୍ରଭାବରେ ବର୍ଷା ହୁଏ, ଦୀର୍ଘକାଳ ଅନାବୃଷ୍ଟି ହେଲେ ମରୁଡ଼ି ପଡ଼େ, ଏସବୁ ପ୍ରଭାବ। ଆଉ ଏମିତି ବି ଆପଣ ଅନେକ ସମୟରେ ଦେଖିଥିବେ, ବିଭିନ୍ନ ଖବରକାଗଜରେ ପ୍ରକାଶ ପାଏ ଯେ ଆମ ପ୍ରଭାବରେ ପ୍ରଶାସନ ଏହି ନିଷ୍ପତ୍ତି ନେଲା ବା କିଛି କଲା, ଏସବୁ ପ୍ରଭାବ। କିନ୍ତୁ ବଗଲା ପାପର ପ୍ରଭାବ ସରକାରଙ୍କୁ ଏମିତି ଆଚ୍ଛନ୍ନ କରିଛି ଯେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚଞ୍ଚକତା ସର୍ବୋତ୍ତମ ସ୍ତରରେ ପହଞ୍ଚିଛି। ବଗଲା ଜମି କେଳେଙ୍କାରୀ ଆଉ ରତ୍ନଭଣ୍ଡାର ସଂକ୍ରାନ୍ତ ଏକ ମାମୁଲି ଚିଠିକୁ ନେଇ ମୁଁ ନବୀନ ଦାସ ନିର୍ଭୟରେ। ରତ୍ନଭଣ୍ଡାର ହଠାତ୍ କେମିତି ଆସିଲେ? ବଗଲା ଜମି ବିବାଦ ଉଠିବା ପରେ ଭାରି ମାନେ ଭୟଙ୍କର ଅଡ଼ୁଆରେ ପଡ଼ିଛନ୍ତି ସରକାର, ଏଥିରେ ସନ୍ଦେହ ନାହିଁ। ପ୍ରଥମତଃ ଗୋଟିଏ ପ୍ରକାଶ ପାଇଲା ବିଚିତ୍ର ଖବର, ମାନେ ପ୍ରାୟୋଜିତ ଖବର ଯେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଦେଶର 50 ଜଣ ପରଫର୍ମିଂ IAS ଅଫିସରଙ୍କ ଭିତରେ ତାଙ୍କ ନମ୍ବର 7। ରାଜସ୍ଥାନର ଗୋଟେ ପେପରରେ ବାହାରିଲା। ତାକୁ ଆମର ତ ଓଡ଼ିଆ ମିଡ଼ିଆ କିଛି ଆଉ ଦେଖିବାକୁ ନାହିଁ, ପ୍ରାୟୋଜକ ତ ଅଛନ୍ତି, ତେଣୁ ତା ମଧ୍ୟ ପ୍ରକାଶ ପାଇଲା। କେଉଁ ସମୟରେ ପ୍ରକାଶ ପାଇଲା ନା, ବଗଲା ପାପରେ ଯେତେବେଳେ ଛନ୍ଦି ହେଇସାରିଛନ୍ତି ବଲବନ୍ତ ସିଂ, ସେତେବେଳେ ଏଇ ଖବର ପ୍ରକାଶ ପାଇଲା। ବାବୁ, କିଏ ବାଛିଲା ଇଏ? ତାଙ୍କର ଯଦି 7 ହେଲେ ବଲବନ୍ତ ସିଂ ନମ୍ବର 1ରେ କିଏ, କିଛି ଜଣା ନାହିଁ। ପ୍ରଭାବ ଏଟା ହେଲା ବଗଲା ପ୍ରଭାବ। ଅର୍ଥାତ୍ ବଗଲା ପ୍ରଭାବରେ ଏମିତି ଛାନିଆ ହେଇ ପଡ଼ିଛନ୍ତି ଯେ ନିଜ ପ୍ରଚାର ପାଇଁ ସିଏ କରିଛନ୍ତି କି ଆଉ କିଏ କରିଛନ୍ତି, କିନ୍ତୁ ମୂଳ ବିନ୍ଦୁ ତ ହେଉଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଛାଡ଼ି ଦିଅନ୍ତୁ, ବଗଲା ଯେଉଁ ପ୍ରଭାବରେ କେତେ ଯେମିତି ପାର୍ଟି ଯେ ମିଛ ଯିଏ କହେ ପାଟି ଆଫା ଆଫା ହୁଏ, ଆମେ କହୁନା ତ, ଦାନ, ଥଇଥାନ, ଜମି ମାରଣ, ଇଏ ସବୁ କେଉଁଟା ଦାନ, କେଉଁଟା ଅନୁଦାନ, କେଉଁଟା ଥଇଥାନ, ଏ ବିବାଦରେ ସରକାର ଛନ୍ଦି ହେଇ ପଡ଼ିଛନ୍ତି। ପୁଣି ଏବେ ଆସିଲା ଯେ ମୁଁ କହିଛି ନା, ମିଛକୁ ଆପଣ ଢାଙ୍କିବାକୁ ଯେତେ ଚେଷ୍ଟା କରିବେ ଆହୁରି ନୂଆ ନୂଆ ମିଛ ବାହାରିବ। ବଗଲା ଜମି ଦାନ ସୂତ୍ରରେ ଯେଉଁ ଜମି ପାଇଥିଲେ, ଏକ ତ ସେଥିରେ ଯେଉଁ ଥିଲା ଧର୍ମଶାଳା, ତାକୁ ତ ତିଆରି କଲେନି, 2 କୋଟି ଟଙ୍କା ଖର୍ଚ୍ଚ କଲେ। କେମିତି ଖର୍ଚ୍ଚ କଲେ ଭଗବାନ ଜାଣନ୍ତି, ଜଗନ୍ନାଥ ଜାଣନ୍ତି, ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ସେଥିରୁ କିଛି ତଥାକଥିତ ସେବାୟତଙ୍କୁ ଜମି ବିକ୍ରି କରାଗଲା ଯେଉଁ ସରକାର, ଏବଂ ତାକୁ ରାଜ୍ୟ ସରକାର ବୋଧେ ଅନୁମତି ଦେଲେ। ରାଜ୍ୟ ସରକାର ଅନୁମତି ଦେଲେ। ଏ 6 ଜଣ କ'ଣ ଅତି ପୁଣ୍ୟ କରିଥିଲେ ଜଗନ୍ନାଥଙ୍କର ପରମ ସେବକଙ୍କ ଭଳିଆ? ଏମାନେ କ'ଣ ଯେଉଁ 6 ଜଣଙ୍କୁ ଦେଇଛନ୍ତି, ଏମାନେ କ'ଣ ମହାନ ଭକ୍ତ ଯେ ତାଙ୍କୁ ସିଏ ଜମି ବିକିଲେ, ପଇସା ନେଲେ, ପୁଣି ଜମି କିଣିଲେ, ତା ପଇସା ଦେଲେ? ଇଏ ଥଇଥାନ ଆଉ ଦାନ ଏ ତ ଛାଡ଼ି ଦିଅନ୍ତୁ। ଏବେ ଆସିବା ଯେଉଁ ଅସଲ କଥାକୁ। ଅସଲ କଥାଟି ହେଲା, ହଠାତ୍ ଗୋଟିଏ ଚିଠି ବାହାରିଲା, ବୁଲିଲା ବଜାରରେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲ ଡିପାର୍ଟମେଣ୍ଟ, ଆଇନ ବିଭାଗ। ଆପଣ ଏ ଆଇନ ବିଭାଗ କଥା ଯେତେ କମ୍ କହିବା ଭଲ। ଯେତେ କେଳେଙ୍କାରୀ ହେଇଛି ଏ ବିଭାଗରେ କେହି ପାଟି ଫିଟାନ୍ତିନି। ଆମ ଲ ମନ୍ତ୍ରୀ ବା ଆଇନ ମନ୍ତ୍ରୀ ପ୍ରତାପ ବାବୁ, ପ୍ରତାପ ଜେନା, ସେ ବି କିଛି କହନ୍ତିନି। ଏଠି ତ ସମସ୍ତେ ଦାରୁଭୂତ ମୁରାରୀ, ଏଠି କହିବ କି? ଠିକ୍ ଅଛି। ଏ ଯେଉଁ ଚିଠିଟି ଆସିଲା, ସେ ଚିଠିଟି ଜଣେ ଅଣ୍ଡର ସେକ୍ରେଟାରୀ ଲେଖିଛନ୍ତି। କାହାକୁ ଲେଖିଛନ୍ତି ଭାଇ? କେଉଁ ବ୍ୟକ୍ତିକୁ ଲେଖିନାହାନ୍ତି। JTA section, ଆପଣ ବୁଝୁଛନ୍ତି, ଏଇଠୁ ଆପଣଙ୍କର ମୁଣ୍ଡ ଘୁରିଯିବ। ମାନେ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସେକ୍ସନକୁ ଚିଠି ଲେଖିଲେ ଏବଂ ଏଇଟା ଗଣମାଧ୍ୟମରେ ବୁଲିଲା। ବିଶେଷତଃ ଯେଉଁ ସରକାରଙ୍କୁ ଟେକି ଧରିଥିବା ମିଡ଼ିଆ ଗୁଡ଼ିକରେ ଏଇଟା ବାଜିଲା। କ'ଣ ନା ସରକାର ରତ୍ନ ଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇଗଲେ। ଏଠି କେଉଁଠି ରତ୍ନ ଭଣ୍ଡାର ଖୋଲିବା କଥା ନାହିଁ, କିନ୍ତୁ ଦେଖନ୍ତୁ କେତେ ଚତୁରତାର ସହ ଏଇ ଚିଠିଟା ଘୁରିଲା। ଏ ଚିଠି ଘୁରିବା ମୁଁ କହିଛି ପରା ବଗଲାର ପ୍ରଭାବ। ଆଉ ଏଇ ଚଞ୍ଚକତାପୂର୍ଣ୍ଣ ଚିଠି ଆପଣଙ୍କୁ ଦେଖିବି। ଦୁଇ ଜଣ ଭଦ୍ର ବ୍ୟକ୍ତି, ତାଙ୍କର ପଲିଟିକାଲ କନେକ୍ସନ୍ ଅଛି କି ନ ଅଛି ପରବର୍ତ୍ତୀ ସମୟରେ ଆମେ ନିହାତି କହିବୁ। ସେ ହେଲେ ଦିଲୀପ କୁମାର ବରାଳ ଆଉ ଦୁର୍ଗା ପ୍ରସାଦ ମହାପାତ୍ର। ଏମାନେ ଗୋଟେ ପିଟିସନ୍ ପକେଇଥିଲେ ସରକାରଙ୍କୁ ଯେ ରତ୍ନ ଭଣ୍ଡାର ଯେଉଁ ଅଳଙ୍କାରକୁ ଇନ୍ସପେକ୍ସନ୍ କରାଯାଉ, ନିରୀକ୍ଷଣ କରାଯାଉ। ରତ୍ନଭଣ୍ଡାର ଖୋଲିବା ଛାଡ଼ନ୍ତୁ, ଆଉ ଯେଉଁ ଭେକେଣ୍ଟ ପୋଷ୍ଟ ଅଛି ମୁକ୍ତି ମଣ୍ଡପର, ତାକୁ ପୂରଣ କରାଯାଉ। ଇଏ ଗୋଟେ ପିଟିସନ୍ ପକେଇଥିଲେ। ଏ ପିଟିସନ୍କୁ ଅଣ୍ଡର ସେକ୍ରେଟାରୀ ଗୋଟେ ଚିଠି ମାଧ୍ୟମରେ ଫରୱାର୍ଡ଼ କରିଦେଲେ। କାହାକୁ ଫରୱାର୍ଡ଼ କଲେ ଆପଣ କେଉଁ ଲୋକ ପାଇବେନି। ଇଏ JTA ମାନେ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସେକ୍ସନ। ଏ ସେକ୍ସନଟା କ'ଣ? ଏବଂ ତାଙ୍କୁ କୁହାଗଲା ଯେ ଏ ଯେଉଁ ପିଟିସନର ଅଛନ୍ତି, ପକେଇଛନ୍ତି, ପିଟିସନ ଦେଇଛନ୍ତି, କ'ଣ କରିହେବ ତାଙ୍କୁ ଜଣାନ୍ତୁ ଏବଂ ଯାହା ତାଙ୍କୁ ଜଣେଇଲେ ତା ଆମକୁ ଜଣାନ୍ତୁ, ମାନେ ଲ ବିଭାଗକୁ ଜଣାନ୍ତୁ। ଏଠି କେଉଁଠି ନାହିଁ ରତ୍ନ ଭଣ୍ଡାର ଖୋଲିବା କଥା। ଆଜ୍ଞା, ଶ୍ରୀମନ୍ଦିର ତ ଖୋଲି ନାହିଁ, ଖୋଲୁ ନାହିଁ, ଖୋଲିବେ କି ନା ନିଷ୍ପତ୍ତି ନେଇପାରୁନାହାନ୍ତି। ଇଏ ଯେଉଁ ଅଣ୍ଡର ସେକ୍ରେଟାରୀ ତାଙ୍କର ଯେଉଁ ପଶିଲା ମାନେ ଦିମାଗକୁ, ଏ ଚିଠିଟି ଲାଗିଲା ସତେ ଯେମିତି ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇଗଲେ। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ପୁରୀ ଶ୍ରୀମନ୍ଦିର ଖୋଲି ନାହିଁ, ଦିଅଁ ଦର୍ଶନ ଭକ୍ତ କରିପାରୁନାହାନ୍ତି, କିନ୍ତୁ ରତ୍ନ ଭଣ୍ଡାର ଖୋଲିକି ଖୋଲିବା କଥା ଲେଖିଛନ୍ତି, ଇନ୍ସପେକ୍ସନ୍, ଅର୍ଣ୍ଣାମେଣ୍ଟ ଇନ୍ସପେକ୍ସନ୍ କରିବେ। ଏବେ ଆସିବା, ରତ୍ନଭଣ୍ଡାର ଖୋଲିବା ପାଇଁ 100ରୁ ଅଧିକ ପିଟିସନ୍ ସରକାରଙ୍କ ପାଖରେ ଅଛି। କେବେ ସେ ପିଟିସନକୁ ଆମ ଲ ବିଭାଗ ଫରୱାର୍ଡ଼ କରିନାହିଁ। ଗୋଟିଏ ମାମଲା ସିଂହଦ୍ୱାର ଥାନାରେ ହେଇଛି ଯେ ଯେଉଁ ଚାବି ହଜିଲା, ଏ ଚାବି ଖୋଜାଯାଉ, ଯିଏ ଦାୟୀ, ଯିଏ ହଜେଇଛି। ଏ ପର୍ଯ୍ୟନ୍ତ ମାନେ 2 ବର୍ଷ ପାର ହେଇଗଲାଣି, ଏ ପର୍ଯ୍ୟନ୍ତ ଥାନା ବାବୁ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଆପଣ ତ ଆଉ ମୁଁ ପୁରୁଣା ପାଠର ଆଲୋଚନା କରିବି ନାହିଁ। ଯାଉଥିଲେ ହାଇକୋର୍ଟଙ୍କର ଆଦେଶ ମୁତାବକ ନିରୀକ୍ଷଣ କରିବାକୁ ଯାଉଥିଲେ, ସେଥିରେ ଆବିଷ୍କାର କରାଗଲା ଯେ ରତ୍ନଭଣ୍ଡାର ଭିତର ଭଣ୍ଡାରର ଚାବି ନାହିଁ, ମିସିଂ। ଏବଂ ଖୋଳତାଡ଼ ହେଲା। ହଠାତ୍ ଜିଲ୍ଲାପାଳଙ୍କ ଲକରରୁ ନକଲି ଚାବି ମିଳିଲା। ଚାବି ହଜିଲା କେମିତି? ନକଲି ଚାବି ଆଇଲା କେଉଁଠୁ? କିଏ କରିଥିଲା? କାହା ସମୟରେ କରିଥିଲା? ସଙ୍ଗେ ସଙ୍ଗେ ନବୀନ ବାବୁ ତାଙ୍କର ଯେଉଁ ଗୋଟେ ଅଛି ପରମ୍ପରା, ଯେତେବେଳେ ବିବାଦ ଉଠିବ ସେତେବେଳେ ଗୋଟେ କମିଶନ ବସେଇଦେବେ। ନବୀନ ବାବୁ ଗୋଟେ କମିଶନ ବସେଇଦେଲେ, ଜଷ୍ଟିସ୍ ରଘୁବୀର କମିଶନ, ରଘୁବୀର ଦାସ କମିଶନ। କହିଲେ 3 ମାସ ଭିତରେ ଆମକୁ ରିପୋର୍ଟ ଦିଅ। ସେ 3 ମାସ ନାହିଁ, ତାଙ୍କ ପାଇଁ ସେଇ କମିଶନ ପାଇଁ 22-25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। 2018 ନଭେମ୍ବରରୁ ନଭେମ୍ବର 30 ତାରିଖରେ ସିଏ ରିପୋର୍ଟ ଦେଲେଣି। ଆଜି ପର୍ଯ୍ୟନ୍ତ ରିପୋର୍ଟ ସାର୍ବଜନୀନ ହେଇନାହିଁ। ସେଥିରେ ମୂଷା ଅଛି କି ବାଘ ଭାଲୁ କ'ଣ ଅଛନ୍ତି କେହି ଜାଣିନାହାନ୍ତି। ଗଲା। ଏବଂ ଏ ପର୍ଯ୍ୟନ୍ତ ସରକାର କେବେ କହୁନାହାନ୍ତି ଯେ କେବେ ଆମେ ଖୋଲିବୁ ନା ଖୋଲିବୁ ନାହିଁ। ରତ୍ନଭଣ୍ଡାର ସମ୍ପର୍କରେ ଆଇନ ମନ୍ତ୍ରୀ ଯିଏ ଦେବୋତ୍ତର ବିଭାଗ ତାଙ୍କ ଅଧୀନରେ, ସିଏ ଚୁପ୍। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମନ୍ଦିର ପାଣ୍ଠିର ଅଧ୍ୟକ୍ଷ, ସିଏ ବି ଚୁପ୍। ଇଏ ହଠାତ୍ କାହିଁକି ଆସିଲା ଇଏ ଗୋଟିଏ ଚିଠି? ଏବଂ ଚିଠି ସରକାରଙ୍କ ସୌଜନ୍ୟରେ ବୁଲିଲା। ଏକୁ କେହି ମିଡ଼ିଆର କୌଣସି ବା ସାମ୍ବାଦିକ ନିଜେ ଏଟାକୁ ଆଣିନାହାନ୍ତି, ସରକାର ଏହାକୁ ଘୁରେଇଲେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯେଉଁ ଭାବନାଟା ଥିବ ବା ସ୍ପଷ୍ଟ ହେଇଯାଉଥିବ, ବୁଝିପାରୁଥିବେ ଯେ ବଗଲାର ପ୍ରଭାବ କେତେ ସୁଦୂର ପ୍ରସାରୀ। ବଲବନ୍ତ ସିଂଙ୍କ ମୁହଁ ଏପର୍ଯ୍ୟନ୍ତ ଖୋଲି ନାହିଁ। ଯେଉଁ ସବୁ ନୂଆ ନୂଆ ତଥ୍ୟ ଆସିଛି ଯେ କାହିଁକି ଏତିକି ଜମି କିଛି ଲୋକଙ୍କ ଭିତରେ କୁ ବିକିବା ପାଇଁ ସରକାରଙ୍କର ଅନୁମତି ଲୋଡ଼ିଥିଲେ, ତାକୁ କାହିଁକି ରାଜସ୍ୱ ବିଭାଗକୁ, ଜଗନ୍ନାଥଙ୍କ ସମ୍ପତ୍ତି ଦାନ ସୂତ୍ରରେ ମିଳିଥିବା ତାକୁ କାହିଁକି ରାଜସ୍ୱ ବିଭାଗକୁ ଦିଆଗଲା, ସେ ବିଷୟରେ କେହି କହିନାହାନ୍ତି। କିନ୍ତୁ ନିଜେ ବଞ୍ଚିବା ପାଇଁ, ସରକାର ବଞ୍ଚିବା ପାଇଁ, ମୁଁ କହୁଛି ବଲବନ୍ତ ସିଂ ନୁହନ୍ତି, ସରକାର ବଞ୍ଚିବା ପାଇଁ ଇଏ ଗୋଟେ ଚଞ୍ଚକତା ଚିଠି। ଏ ଚିଠିରେ ଆପଣ ଧରିପାରୁଥିବେ ଯେ ବଗଲା ପାପରେ କେମିତି ଛଟପଟ ଛଟପଟ ହେଉଛନ୍ତି ସରକାର ଏବଂ ତାଙ୍କ ପ୍ରତିନିଧି। ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେଉଛି। ଏ ଯେଉଁ ଜମି ବିକ୍ରି, ଜମି ଇଏ ଏ ସବୁ ମୂଳରେ ହେଉଛନ୍ତି ରାଜ୍ୟ ସରକାର। ଜଣାପଡ଼ିଲା ବଗଲା ଜମି ବିକିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଯେଉଁମାନଙ୍କୁ ବିକ୍ରି କରାଗଲା ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଆଉ ଜଣେ ବିଧାୟକ। ଛାଡ଼, ଆମେ ତୁମକୁ ଏଇ ଯେଉଁ ପରମ ଜଗନ୍ନାଥଙ୍କ ପରମ ସେବକଙ୍କ ପରମ ଲୀଳା ଏବେ ସରକାରଙ୍କ ପାଇଁ ସବୁଠୁ ବଡ଼ କିଳା। ଏ କିଳାର ଗୋଟିଏ ଆଉ ଗୋଟିଏ ପ୍ରମାଣ ହେଲା ଏ ଯେଉଁ ଚିଠି, ଲ ବିଭାଗ ବା ଆଇନ ବିଭାଗ ଯେଉଁ ଚିଠିଟି ଦେଇଛି, ତାର ନମୁନା ହେଲା ସରକାର କେମିତି ଫସିଛନ୍ତି ଲୋକଙ୍କ ନଜର ବୁଲେଇ ଦେବା ପାଇଁ ଏ ଧରଣର ପ୍ରଚାର କଲେ। କିନ୍ତୁ ଯାହା ଚାହିଁବେ ସାଇଁ, ତାକୁ ଅଟକାଇ ପାରିବେ ନାହିଁ କେହି। ଇଏ ଯେଉଁ ଚଞ୍ଚକତା ଧରା ପଡ଼ିଛି। ମୋର ଏବେ ଆପଣଙ୍କୁ ପ୍ରଶ୍ନ ଯେ ଯେମିତି ସେଭ୍ ସୁଶାନ୍ତ ବା ସୁଶାନ୍ତଙ୍କୁ ନ୍ୟାୟ ଯେଉଁ ଚାଲିଛି ଅଭିଯାନ, ଆମ ଓଡ଼ିଶାର ଯେଉଁମାନେ କୁହନ୍ତି ଆମେ ଜଗନ୍ନାଥ ପ୍ରିୟ, ସେମାନେ ନ୍ୟାୟ ପାଇଁ, ରତ୍ନଭଣ୍ଡାର ଖୋଲେଇବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ ପାରିବେ କି? ବଗଲା ପାଇଁ ଯେଉଁମାନେ ବଗଲା କେଳେଙ୍କାରୀରେ ସମ୍ପୃକ୍ତ, ସେମାନେ କିଭଳି ଜେଲକୁ ଯିବେ, ବଡ଼ ପାପ କରିଛନ୍ତି, ସେଥିପାଇଁ ସରକାରଙ୍କ ଉପରେ ଚାପ ପଡ଼ିପାରିବ କି? ଏ ପ୍ରଶ୍ନ ମୁଁ ଆପଣଙ୍କୁ। ଆଉ ଶେଷରେ ଯେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କଲେ ତ ଆପଣଙ୍କୁ ଶହ ଶହ ନମନ ମୋର। ଆଉ ଡିସଲାଇକ୍ କରିକି ଯେଉଁମାନେ ଗାଳି ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବି, ମନ ଇଚ୍ଛା ଗାଳି ଦିଅନ୍ତୁ, ଅନ୍ତତଃ ନିଜ ଭିତରେ ଯେଉଁ ଭଡ଼ାସ ସେଟା ବାହାରି ଯାଉ, ଆନନ୍ଦ ପାଆନ୍ତୁ। ଏ ହେଉଛି ଆମେ ସବୁବେଳେ କହୁ ଆନନ୍ଦେ ଏକବାର ହରି ହରି ବୋଲ। ଯେଉଁମାନେ ଡିସଲାଇକ୍ କରିବାକୁ ଚାହୁଁଛନ୍ତି ଏବଂ ଗାଳି ଦେବାକୁ ଚାହୁଁଛନ୍ତି ନିର୍ଭୟ ଗୁମର କଥାର ପ୍ରତିକ୍ରିୟାରେ, ତାଙ୍କୁ ବି ମୁଁ କହୁଛି ମନ ଇଚ୍ଛା କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ କୃପାରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ନମସ୍କାର।